ହୁତି ଆତଙ୍କୀ ସଂଗଠନରୁ ପ୍ରତିଶୋଧ ନେଇଛି ଇସ୍ରାଏଲ। 24 ଘଣ୍ଟା ନ ପୂରୁଣୁ ଆତଙ୍କୀ ସଂଗଠନରୁ ପ୍ରତିଶୋଧ ନେଇ ଶକ୍ତି ପ୍ରଦର୍ଶନ କରିଛି ଇସ୍ରାଏଲ ସେନା। ଡ୍ରୋନ୍ ଆକ୍ରମଣ କରି ଆଇଡିଏଫ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିବା ହୁତିର ଛୋଟିଆ ଉଦ୍ୟମର ବଡ଼ ଜବାବ ମିଳୁଛି। ୟେମେନ୍ ଉପରେ ମିସାଇଲ୍ ଏବଂ ରକେଟ୍ ଆକ୍ରମଣ ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ହୁତିଠୁ ପ୍ରତିଶୋଧ ନେଉଛି ଇସ୍ରାଏଲ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ କହୁଛୁ, କାରଣ ଇଏ ଯୁଦ୍ଧ ଯାହାକି ଥମିବାର ନାଁ ରହୁନାହିଁ। ହୁତିଠୁ ପ୍ରତିଶୋଧ ନେଉଛି ଇସ୍ରାଏଲ। ଶୁକ୍ରବାର ରାତିରେ ୟେମେନରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରାଯାଇଛି। ଆଇଡିଏଫ୍ ଟାର୍ଗେଟରେ ୟେମେନର ତିନିଟି ଠିକଣା ରହିଛି। ପୂର୍ବ ୟେମେନରେ ହୁତି ଆଡ୍ଡା ରହିଛି। ଏହାକୁ ଟାର୍ଗେଟ କରି ଆକାଶ ମାର୍ଗରୁ ଆଇଡିଏଫ୍ର ଆକ୍ରମଣ କରାଯାଉଛି। ଇସ୍ରାଏଲ ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ଏବଂ ଶତାଧିକ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ହୁତି ଠାରୁ କେଉଁଭଳି ଭାବରେ ପ୍ରତିଶୋଧ ନେଉଛି ଇସ୍ରାଏଲ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଧୀରେ ଧୀରେ ସ୍ଥିତି ଅଶାନ୍ତ ଆଡ଼କୁ ଗତି କରୁଛି ଏବଂ ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି ସତ, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହୁନାହିଁ। ବାରମ୍ବାର ଇଏ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଥିରେ ଅନେକ ନିରୀହ ବ୍ୟକ୍ତି ଯେଉଁମାନେ କି ଆହତ ହେଉଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଗୁରୁବାର ଇସ୍ରାଏଲର ଚାରିଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁତି। ଯାହା କୁହାଯାଉଛି, ପାଲଟା ଜବାବରେ ଡ୍ରୋନ୍କୁ ନଷ୍ଟ କରିଥିଲା ଆଇଡିଏଫ୍। ଚାରୋଟି ସ୍ଥାନରେ ଇଏ ଆକ୍ରମଣ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ, ହୁତିକୁ ମାଟିରେ ମିଶାଇବୁ, ଇଏ ଚେତାବନୀ ଦିଆଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଉଛନ୍ତି, ହମାସ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଛି ହୁତି। ଇଏ ହେଉଛି ଏକ ବଡ଼ ଅପଡେଟ୍। 2023ରୁ ହମାସ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଥିଲା। 2023ରୁ ଇଏ ଏଣ୍ଟ୍ରି ଦେଖିବାକୁ ମିଳିଛି। ହମାସକୁ ସୁରକ୍ଷା ଯୋଗାଇ ଇସ୍ରାଏଲ ସେନାକୁ ଟାର୍ଗେଟ କରାଯାଉଛି। ପୂର୍ବରୁ ଲୋହିତ ସାଗରରେ ଇସ୍ରାଏଲ ସେନା ଅପହରଣ କରି ବନ୍ଦୀଙ୍କୁ ମୁକୁଳାଇବା ପାଇଁ ସର୍ତ୍ତ ରଖିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ବଦଳି ସାରିଛି। ଲୋହିତ ସାଗରରେ ଇସ୍ରାଏଲ ସେନା ଅପହରଣ କରି ବନ୍ଦୀକୁ ମୁକୁଳାଇବା ପାଇଁ ଯେଉଁ ସର୍ତ୍ତ ଦେଖିବାକୁ ମିଳିଥିଲା ଏବଂ ଇଏ ସର୍ତ୍ତ ରଖାଯାଇଥିଲା ପୂର୍ବରୁ, ଯାହା କୁହାଯାଉଛି ହୁତି ଠିକଣାରେ ଇସ୍ରାଏଲ କେମିତି ଘନ ଘନ ଆକ୍ରମଣ କରୁଛି, ଏହି ଆକ୍ରମଣ ଜାରି ରହିଛି। ତେବେ ଗୁରୁବାର ଇସ୍ରାଏଲର ଚାରିଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁତି। ପାଲଟା ଜବାବରେ ଡ୍ରୋନ୍କୁ ନଷ୍ଟ କରିଥିଲା ଆଇଡିଏଫ୍। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି କି ହୁତିକୁ ଆମେ ମାଟିରେ ମିଶାଇବୁ। ହମାସ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଛି ହୁତି। ଏସବୁ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ଚେତାବନୀ ଦେଇ କହିଛନ୍ତି, ଯେ ପର୍ଯ୍ୟନ୍ତ ଇରାନ ସମର୍ଥିତ ଆତଙ୍କୀ ସଂଗଠନ ମାଟିରେ ନ ମିଶିଛି, ସେ ପର୍ଯ୍ୟନ୍ତ ଇଏ ଆକ୍ରମଣ ଜାରି ରହିବ। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଇସ୍ରାଏଲର ଚାରିଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁତି, ପାଲଟା ଜବାବ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଇଏ ସ୍ଥିତିକୁ କେମିତି ଆପଣ ବୟାନ କରିବେ?
Well, it is repetition of Israel's war with Hamas, sorry, with Hezbollah. କାରଣ ଇରାନର ଯୋଉ ଆସେଟ୍ସ ଅଛନ୍ତି ରିଜିୟନରେ, ତା ଭିତରେ ବର୍ତ୍ତମାନ Hezbollah is powerless, Hamas is decimated. ତେଣୁ ଆଉ ଗୋଟିଏ ମାତ୍ର ଅର୍ଗାନାଇଜେସନ ରହିଛି ଷ୍ଟ୍ରଙ୍ଗ, ସେଟା ହଉଛି ଦ ହାଉତିଜ ଇନ୍ ୟେମେନ। ଏବଂ ସେଇ ହାଉତିଜ କି ୟୁଜ କରି ଇରାନ ଯୋଉ ରିଟାଲିଏସନର ଯୋଉ ଯୋଜନା କରିଛି, ସେଇଟାର ହିଁ ପାର୍ଟ, ଯୋଉଥିପାଇଁ କି Houthis have launched drone attacks on Israel. କିନ୍ତୁ ଇସ୍ରାଏଲ ଯାହା ଆଗରୁ କହିଛି that Israel is resolute to decimate all the threats by military means. ସେଇଥିପାଇଁ ସେମାନେ ରିଟାଲିଏସନ କରୁଛନ୍ତି ଏବଂ ତାଙ୍କ ହିସାବରେ ଯେପର୍ଯ୍ୟନ୍ତ ସେମାନଙ୍କର ହୃଦବୋଧ ନ ହେଇଛି କି ହାଉତିଜ ଆଉ କାଉଣ୍ଟର ଆଟାକ୍ ବା ଆଉ ଆଟାକ୍ ନ କରିପାରିବେନି, ସେ ପର୍ଯ୍ୟନ୍ତ ଇସ୍ରାଏଲ ତାର ଏଇ ଆଟାକ୍ ରଖିବ। କୋଉ ଜାଗାରେ ଆଟାକ୍ କରିବ, that Israel will choose. ତାଙ୍କର spy network is very strong. ସେମାନେ ପ୍ରପର ଇନଫର୍ମେସନ ରଖିଥିବେ ବା ଆଭେଲେବଲ ଯାହା ତାଙ୍କ ପାଖରେ ଇନଫର୍ମେସନ ଥିବ, ସେଇ ହିସାବରେ ହାଉତିଜର ଲଞ୍ଚ ପ୍ୟାଡ୍, ବେସିକାଲି ଯୋଉଠୁ Houthis are launching the drones and missiles, ସେଇ ଏରିଆ ଗୁଡାକୁ ମେନଲି ଟାର୍ଗେଟ କରାଯାଉଛି।
ତେବେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଉଛନ୍ତି କି ହୁତିକୁ ମାଟିରେ ମିଶାଇବୁ, ହମାସ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଛି। ଏ ଘଟଣା କେମିତି ବୟାନ କରିବେ?
ଇଏ ସେଇଟା ହିଁ ତ ତାଙ୍କର ଅବଜେକ୍ଟିଭ। ଯେତେ ଇସ୍ରାଏଲକୁ ଥ୍ରେଟ୍ ରହିଛି, ଇରାନ ବ୍ୟାକ୍ ଥ୍ରେଟ୍ସ, ସିରିଆରେ things are little under control for the time being. ଲେବାନନରେ ହିଜବୁଲ୍ଲାକୁ they have decimated for the time being. Hamas is completely out of picture again for the time being. Only organization ଯୋଉଟା କି ଅପରେଟ କରୁଛି, ଯୋଉଟାକୁ ଇରାନ ୟୁଜ କରିପାରିବ, ସେଟା ହଉଛି ହାଉତିସ୍। ତେଣୁ ଇସ୍ରାଏଲର ଷ୍ଟ୍ରାଟେଜିରେ ଯଦି ହାଉତିକି ଡେସିମେଟ୍ କରାଯାଏ, ତାହେଲେ ଇସ୍ରାଏଲର ଯୋଉ ରିଜନାଲ ଥ୍ରେଟ୍, ସେ ଥ୍ରେଟ୍କୁ ପ୍ରପର ମୁକାବିଲା କରାଯାଇ ପାରିବ ବୋଲି ଇସ୍ରାଏଲର ଚିନ୍ତା ବା ଇସ୍ରାଏଲର ଆକଳନ। କିନ୍ତୁ ମୁଁ ଯୋଉ କହିଗଲି ଯେ Hezbollah has been decimated for the time being, Hamas has been decimated for the time being, that is very important. କାରଣ ଏଇ ଅର୍ଗାନାଇଜେସନ୍ସଙ୍କର objectives are very long run ଆଉ ତାଙ୍କର ବ୍ୟାକିଂ ସିଷ୍ଟମ ବି is very strong. Iran ଯଦିଓ ଷ୍ଟ୍ରାଟେଜିକାଲି ତାଙ୍କୁ ୟୁଜ କରୁଥାଏ, ତାଙ୍କ ପାଇଁ financial and other support entire Islamic ୱାର୍ଲଡରୁ ଆସେ। ତେଣୁ ଏଇ ଯୋଉ ମୁଭମେଣ୍ଟ ଗୁଡାକ ଅନ୍ୟ ରୂପ ନବନି ବା ଅନ୍ୟ ଭାବେ ଇସ୍ରାଏଲ କି ଥ୍ରେଟ୍ ପୋଜ କରିବନି, ତାର ସମ୍ଭାବନାକୁ କେବେ ଏଡାଇ ଦିଆଯାଇ ନପାରେ। ତେଣୁ ଇସ୍ରାଏଲ ବର୍ତ୍ତମାନ ପାଇଁ ଯାହା କରୁଛି militarily in order to secure the current threats, and current threats ଭିତରେ ସବୁଠାରୁ ବଡ ଥ୍ରେଟ୍ ବର୍ତ୍ତମାନ ସମୟରେ ଆର୍ ଦ ହାଉତିଜ, ଯୋଉମାନେ କି ୟମନରୁ ଅପରେଟ କରୁଛନ୍ତି, which is little far from Israel. ତେଣୁ ଇସ୍ରାଏଲ ତାଙ୍କୁ ଏତେ ଶକ୍ତ କଣ୍ଟ୍ରୋଲ ନାହିଁ ଯେ ଯେତେଟା କି Israel could in Lebanon over Hezbollah. ତେଣୁ it Houthis enjoy that kind of advantage. ତେଣୁ ଦେଖାଯିବ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ କଣ କରୁଛନ୍ତି ହାଉତିଜ। ୟା ପରେ ହାଉତିଜଙ୍କ ପାଖରେ ଆଉ ଗୋଟେ ୱେପନ ଅଛି to block the Red Sea, ଯୋଉଟା କି international travel pathway, trading pathway, so they can hurt Israel that way. Then but now we have to see how Iran is using Houthis to attack Israel, in what form the attacks will come. But definitely attacks will come, and Israel will also continue. So it is a war in continuation, ଯୋଉଟା ଚାଲିଛି ଗତ 3 ବର୍ଷ ଧରି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବହିର୍ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ବିନୋଦ ମିଶ୍ର। ବର୍ତ୍ତମାନ ସମୟରେ ଇଏ ଅଶାନ୍ତ ବାତାବରଣ ଗତ 3 ବର୍ଷ ହେଲା ଲାଗି ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ସେ କଥା ମଧ୍ୟ ଅନୁମାନ କରାଯାଇ ପାରୁନାହିଁ। ପ୍ରତିଶୋଧ ନେଉଛି ଇସ୍ରାଏଲ, ଯାହା କୁହାଯାଉଛି କି ବେଞ୍ଜାମିନ ନେତାନ୍ୟାହୁ ବଡ଼ ଚେତାବନୀ ଦେଇ କହିଛନ୍ତି, ଯେପର୍ଯ୍ୟନ୍ତ ଇରାନ ସମର୍ଥିତ ଆତଙ୍କୀ ସଂଗଠନ ମାଟିରେ ନ ମିଶିଛି ସେ ପର୍ଯ୍ୟନ୍ତ ଇଏ ଆକ୍ରମଣ ଏହିପରି ଭାବରେ ଜାରି ରହିବ। ଗୁରୁବାର ଇସ୍ରାଏଲର ଚାରିଟି ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା ହୁତି, ପାଲଟା ଜବାବରେ ଡ୍ରୋନ୍କୁ ନଷ୍ଟ କରିଥିଲା ଆଇଡିଏଫ୍। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି କି ହୁତିକୁ ଆମେ ମାଟିରେ ମିଶାଇଦେବୁ। ହମାସ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଛି ହୁତି। 2023ରୁ ହମାସ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଥିଲା ଏବଂ ହମାସକୁ ସୁରକ୍ଷା ଯୋଗାଇ ଇସ୍ରାଏଲ ସେନାକୁ ଟାର୍ଗେଟ କରିଆସୁଛି। ପୂର୍ବରୁ ଲୋହିତ ସାଗରରେ ଇସ୍ରାଏଲ ସେନା ଅପହରଣ କରି ବନ୍ଦୀକୁ ମୁକୁଳାଇବା ପାଇଁ ମଧ୍ୟ ସର୍ତ୍ତ ରଖିଥିଲା। ତେବେ ସବୁ ଭିତରେ ଗୁରୁବାର ଇସ୍ରାଏଲର ଚାରିଟି ସ୍ଥାନରେ କେମିତି ଡ୍ରୋନ୍ ଆକ୍ରମଣ କରିଥିଲା ହୁତି, ଲଗାତାର ଭାବରେ ଇଏ ଡ୍ରୋନ୍ ଆଟାକ୍ କରାଯାଇଥିଲା, ପାଲଟା ଜବାବରେ ଡ୍ରୋନ୍କୁ ମଧ୍ୟ ନଷ୍ଟ କରିଥିଲା ଆଇଡିଏଫ୍। ଅର୍ଥାତ୍ ଗୋଟେ ପଟେ ଆକ୍ରମଣ, ଅନ୍ୟପଟେ ପାଲଟା ଜବାବ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ସିଧାସଳଖ ଶୁଣାଇ ଦେଇଛନ୍ତି କି ହୁତିକୁ ଆମେ ମାଟିରେ ମିଶାଇଦେବୁ, ହୁତିର କୌଣସି ଚିହ୍ନବର୍ଣ୍ଣ ଆଉ ରହିବ ନାହିଁ। ହମାସ ପୂର୍ଣ୍ଣ ସମର୍ଥନ ଜଣାଇ ଆସୁଛି ହୁତି, ହମାସ ପୂର୍ଣ୍ଣ ସମର୍ଥନ ଜଣାଉଛି। 2023ରୁ ହମାସ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିଥିଲା, ଯେଉଁ ଖବରଟି ରିପୋର୍ଟଟି ସାମ୍ନାକୁ ଆସିଛି। ହମାସକୁ ସୁରକ୍ଷା ଯୋଗାଇ ଇସ୍ରାଏଲ ସେନାକୁ ଲଗାତାର ଭାବରେ ଟାର୍ଗେଟ କରିଆସୁଛି, ଅର୍ଥାତ୍ ହମାସକୁ ସୁରକ୍ଷା ଦିଆଯାଉଛି, ଅନ୍ୟପଟେ ଇସ୍ରାଏଲକୁ ଲଗାତାର ଟାର୍ଗେଟ କରାଯାଉଛି। ପୂର୍ବରୁ ଲୋହିତ ସାଗରରେ ଇସ୍ରାଏଲ ସେନା ଅପହରଣ କରି ବନ୍ଦୀକୁ ମୁକୁଳାଇବା ପାଇଁ ସର୍ତ୍ତ ରଖାଯାଇଥିଲା।